7 ଲକ୍ଷ ପର୍ଯ୍ୟନ୍ତ ଟିକସ ନାହିଁ। 2023-24 ସାଧାରଣ ବଜେଟ୍ରେ ଟିକସଦାତାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 7 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ପୂର୍ବରୁ ଏହା 5 ଲକ୍ଷ ଟଙ୍କା ଥିଲା। ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ଅର୍ଥମନ୍ତ୍ରୀ ଉଦ୍ୟମ କରିଛନ୍ତି। ପୂର୍ବରୁ ଯେଉଁ ଆୟକର ସ୍ଲାବ୍ ରହିଥିଲା, ସେଥିରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇଛି। 0ରୁ 3 ଲକ୍ଷ ପର୍ଯ୍ୟନ୍ତ ଟିକସ ନାହିଁ, ଅର୍ଥାତ୍ 3 ଲକ୍ଷ ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ ନାହିଁ। 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5% ଟିକସ, 6 ଲକ୍ଷରୁ 9 ଲକ୍ଷ ଆୟ ଉପରେ 10% ଟିକସ ଦେବାକୁ ହେବ ବୋଲି କୁହାଯାଇଛି। 9ରୁ 12 ଲକ୍ଷ ଆୟ ଉପରେ 15% ଟିକସ ରହିବ। 12ରୁ 15 ଲକ୍ଷ ଆୟ ଥିଲେ 20% ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ହେଲେ 30% ଟିକସ ଦେବାକୁ ହେବ। ଆସନ୍ତୁ ଟିକେ ନଜର ପକାଇ ନେବା ଅର୍ଥମନ୍ତ୍ରୀ କିଭଳି ଭାବରେ ସୂଚନା ରଖିଥିଲେ ଆଜି ପାର୍ଲାମେଣ୍ଟରେ।
Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs in the I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all. The second proposal relates to middle class individuals. I had introduced in the year 2020 the new personal income tax regime with 6 income slabs starting from 2.5 lakh. I propose to change the tax structure in this regime by reducing the number of slabs to 5 and increasing the tax exemption limit to 3 lakhs. The new tax rates are 0 to 3 lakh, nil. 3 to 6 lakhs, 5%. 6 to 9 lakhs, 10%. 9 to 12 lakh, 15%. 12 to 15 lakhs, 20%, and above 15 lakhs, 30%. An individual with an annual income of 9 lakhs will be required to pay only 45,000 rupees. This is only 5% of his or her income. It is a reduction of 25% on what he or she is required to pay now. That is 60,000. So in the place of 60,000, it is now only 45,000. Similarly, an individual with an income of 15 lakh rupees would be required to pay only 1.5 lakh or 10% of his income or her income, a reduction of 20% from the existing liability of 1,87,500 rupees.
ବ୍ୟବସ୍ଥା ସମ୍ପର୍କରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ଟିକେ ସରଳ ଭାଷାରେ ବୁଝାଇବା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ନାହିଁ, ଉଭୟ ନୂଆ ଟିକସ ବ୍ୟବସ୍ଥା ଏବଂ ପୁରୁଣା ଟିକସ ବ୍ୟବସ୍ଥା କଥା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ଗୋଟେ ବହୁତ ଆକର୍ଷଣ ଏବଂ ଭଲ ଉଦ୍ଦେଶ୍ୟ ରହିଛି, ଯେଉଁଥିପାଇଁ ସାଧାରଣ ନାଗରିକମାନେ ଉପକୃତ ହୋଇପାରିବେ। କିନ୍ତୁ ସେଇଠି ଯେଉଁ ପ୍ରକାର ନୂଆ ଟିକସ ରେଜିମ୍ ଯାହାକି 2020ରେ ଆସିଥିଲା, ନୂଆ ଟିକସ ବ୍ୟବସ୍ଥାରେ ଯେମିତି ଯେଉଁ ସ୍ଲାବ୍ ସଂଖ୍ୟା 5କୁ ଖସେଇଛନ୍ତି ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଲେ, ତାରି ଭିତରେ ଆମେ ଯଦି ଦେଖିବା 3ରୁ ମାନେ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟିକସ ନାହିଁ, 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5% ଏବଂ 6ରୁ 9 ଲକ୍ଷ ପର୍ଯ୍ୟନ୍ତ 10% ଟିକସ ଦେବେ। ଏଠି 7 ଲକ୍ଷ କଥା କୁହାଯାଉଛି, ସେଠି ମାନେ 6 ଲକ୍ଷ ପର୍ଯ୍ୟନ୍ତ ମାନେ 6ରୁ 9 ଲକ୍ଷ ପର୍ଯ୍ୟନ୍ତ 10% ଟିକସ କଥା କୁହାଯାଉଛି। ଟିକେ ଦ୍ୱନ୍ଦ୍ୱ ରହୁଛି, ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଦେଖନ୍ତୁ, ମୁଁ କହି ରଖେ ଯେ ଆମର ଦୁଇ ପ୍ରକାର ହଉଛି। ଗୋଟେ ହଉଛି ଯୋଉଥିରେ କୌଣସି ସେକ୍ସନ 80 ବେନିଫିଟ ନଉନାହାନ୍ତି, ଆଉ ଗୋଟେ ହଉଛି ଯୋଉଟା ଓଲ୍ଡ ସିଷ୍ଟମ, ଯୋଉଥିରେ ସବୁ ପ୍ରକାର ବେନିଫିଟ ନଉଛନ୍ତି। ଯୋଉ ଓଲ୍ଡ ସିଷ୍ଟମରେ 6 ଲକ୍ଷ ପର୍ଯ୍ୟନ୍ତ, କାରଣ 3 ଲକ୍ଷ, 3 ଲକ୍ଷରୁ ଯୋଉ 5% ପାଉଛନ୍ତି, ସେଟା 287A ରେ ଟୋଟାଲି ସେଟା ଛାଡ ପାଇଯାଉଛନ୍ତି। ତେଣୁ 6 ଲକ୍ଷରୁ 9 ଲକ୍ଷ ହେଲା 10%, 9ରୁ 12 ହେଲା 15%, 12ରୁ 15 ହେଲା 20% ଏବଂ 15 ଉପରକୁ 30%। କିନ୍ତୁ ସେଥିରେ ଆପଣ 80C ଏବଂ ଅନ୍ୟାନ୍ୟ ବେନିଫିଟ ମଧ୍ୟ ପାଉଛନ୍ତି। କିନ୍ତୁ ଯୋଉ ନୂଆ ସିଷ୍ଟମ ଆସିଲା, ସେଟା 7 ଲକ୍ଷ, ତା ଉପରେ କୌଣସି ପ୍ରକାର 80C ବା 80D କୌଣସି ବେନିଫିଟ ପାଇବେ ନାହିଁ। ତେଣୁ ଇଫେକ୍ଟିଭଲି ଆପଣଙ୍କୁ ଚୁଜ୍ କରିବାକୁ ପଡିବ।
ଯେ ଆପଣ ନୂଆ ସିଷ୍ଟମରେ ଟ୍ୟାକ୍ସ ଦେବେ ନା ପୁରୁଣା ସିଷ୍ଟମରେ ଟ୍ୟାକ୍ସ ଦେବେ।
କେଉଁଟି ଭଲ ହେବ?
ନାଇଁ, ସେଟା ଡିପେଣ୍ଡ କରେ। ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ବେଶୀ ଅଛି, ଆପଣ ଯଦି 2 ଲକ୍ଷ ଇନଭେଷ୍ଟ କରିଥିବେ, ତାହେଲେ ଆପଣଙ୍କୁ ପୁରୁଣା ସିଷ୍ଟମ ଭଲ। ଯଦି ଆପଣ ଚାହୁଁଛନ୍ତି ଟ୍ୟାକ୍ସ ଦେଇ କିଛି ତ ଆପଣଙ୍କ ସେଭିଂ ଦରକାର ନାହିଁ, ଆପଣ ନେଟ୍ ଆପଣଙ୍କର ଯେତିକି ପଇସା ଆପଣଙ୍କ ପାଖରେ ରହିଲା, ସେଟା ଆପଣଙ୍କୁ କ୍ୟାଶ ଫ୍ଲୋ ହିସାବରେ ଆପଣଙ୍କୁ ସୁବିଧା ହେଲା, ତାହେଲେ ଆପଣଙ୍କୁ ନୂଆ ସିଷ୍ଟମ ଭଲ ହେଲା। ତେଣୁ ଆପଣଙ୍କୁ ଡିସାଇଡ କରିବାକୁ ପଡିବ, କାଲକୁଲେଟ କରିବାକୁ ପଡିବ ଯେ ଯଦି ଆପଣ ଅଧିକା ସେଭିଂ କରିବାକୁ ଚାହୁଁଛନ୍ତି ଏବଂ ଟ୍ୟାକ୍ସ ସେଭିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରୁଣା ସିଷ୍ଟମରେ ରହିବେ। ଯଦି ଆପଣ କୌଣସି ପ୍ରକାର ସେଭିଂ କରିବାକୁ ଚାହୁଁନାହାନ୍ତି, ରେଗୁଲେଟରୀ ସେଭିଂ ଯୋଉଟା କି ଆପଣ LIC premium ଭରନ୍ତୁ କି ଘର ପାଇଁ ଇଣ୍ଟରେଷ୍ଟ ଯୋଉ ଭରୁଛନ୍ତି, ସବୁ 80C ବ୍ରାକେଟରେ ଆସିବ। ସେଗୁଡିକ ଆପଣ ଆଉ ଇଏ କାଲକୁଲେସନକୁ ନେବେନି। ସିଧା 7 ଲକ୍ଷ ଉପରେ ଯାହା ଆସିଲା, ସ୍ଲାବ ଅନୁସାରେ ଆପଣ ଟ୍ୟାକ୍ସ ଦେଲେ। ଯଦି ଏଇଟା ହଉଛି ସିମ୍ପ୍ଲିଫାଏଡ ଭର୍ସନ, ଯୋଉଟା କି ନ୍ୟୁ ସିଷ୍ଟମ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଇନକମ ଟ୍ୟାକ୍ସକୁ ସରଳୀକରଣ ଯୋଜନାରେ ଏଇଗୁଡିକ ଅଛି ଏବଂ ଏଇ ସରଳୀକରଣ ପ୍ରୋସେସ ଧୀରେ ଧୀରେ ଏତେ ବ୍ୟାପକ ହବ ଯେ ଆମେ ଚେଷ୍ଟା କରିବା ଯେ ଆମର ଯୋଉ ଆଗରୁ ଯୋଉ ଇନକମ ଟ୍ୟାକ୍ସ ପାଇଁ ବିଭିନ୍ନ ପ୍ରକାର ହଇରାଣ ହରକତ ହଉଥିଲେ, ସେଥିରୁ ଆମେ ବାଦ ପଡିଯିବା ଯେମିତି।
କିନ୍ତୁ ଏଭଳି ଆମେ ଯେମିତି ଦେଖୁଛେ ଯେ ନୂଆ ଟିକସ ବ୍ୟବସ୍ଥା, ପୁରୁଣା ଟିକସ ବ୍ୟବସ୍ଥା, ତା ଭିତରେ ଟିକେ ଲୋକ ଗୋଳମାଳିଆ ସ୍ଥିତି ଉତ୍ପନ୍ନ ହେଲା ଭଳି ଅନୁଭବ କରିବେ ନାହିଁ କି? କାହା ମାନେ କିଏ କେଉଁ ପ୍ରକାରର ଟିକସ ବ୍ୟବସ୍ଥାକୁ ଆଡପ୍ଟ କରିବ, ଏ କଥାଟି ମଧ୍ୟ ଟିକେ ରହୁଛି।
ଦେଖନ୍ତୁ, ଟ୍ୟାକ୍ସ ଦେବେ, ପଇସା ଦେବେ, ତେଣୁ କିଛି ନା କିଛି ତ ଫେରେ ହିସାବକୁ ରଖିବେ। ମୁଁ ଆପଣଙ୍କୁ ସହଜ ଉପାୟ ପାଇଁ କହିଦଉଛି। ଯଦି ଆପଣ ନୂଆ ଟ୍ୟାକ୍ସ ଦାତା ହେଇଛନ୍ତି, ଆପଣ ଚେଷ୍ଟା କରୁଛନ୍ତି ଯେ ଆପଣ ଏଇ ଯୋଉ LIC କରିବେ ନାହିଁ କି ଅନ୍ୟାନ୍ୟ ସେଭିଂ କରିବେ ନାହିଁ, ଆପଣ ପଇସା ପାଇଲେ, ଟ୍ୟାକ୍ସ ଦେଲେ, ଆପଣ ଆରାମରେ ରହିବାକୁ ଚାହୁଁଛନ୍ତି, ତାହେଲେ please opt for the new system. ଯଦି ଆପଣ ପୁରୁଣା ସିଷ୍ଟମରେ ଅଲରେଡି LIC premium ମାସକୁ ବର୍ଷକୁ ଲକ୍ଷେ ଟଙ୍କା ଲେଖା ଦଉଛନ୍ତି ବା ଆପଣ ଅନ୍ୟାନ୍ୟ 80C benefit ପାଇବାକୁ ଚାହୁଁଛନ୍ତି, then you opt for the old system. ଏଇଟା ହଉଛି ସିମ୍ପଲ ଫର୍ମୁଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଯେଉଁ ଟିକସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ସେ ସମ୍ପର୍କରେ ଅଧିକ ସ୍ପଷ୍ଟ କରିଥିବାରୁ ଆମ ଦର୍ଶକଙ୍କ ପାଇଁ।